ଦେଶର ସବୁଠୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ପ୍ରିୟ ଗ୍ରାହକଙ୍କ ପାଇଁ ଆଣିଛି ବଢ଼ିଆ ସୁବିଧା। ଏମିତିରେ ଆପଣ ଯଦି ଘରେ ବସି ନିଜ ଏସ୍ବିଆଇ ବ୍ୟାଙ୍କର ବ୍ରାଞ୍ଚ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆଉ ଡେରି କାହିଁକି? ଏସ୍ବିଆଇର ଏହି ସହଜ ଫର୍ମୁଲାରେ ଆପଣ ଘରେ ବସି ହିଁ ଅନଲାଇନ୍ ଜରିଆରେ ବ୍ୟାଙ୍କର ବ୍ରାଞ୍ଚକୁ ସହଜରେ ବଦଳାଇ ପାରିବେ। ଅନେକ ସମୟରେ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ ତ କରିଦିଅନ୍ତି, କିନ୍ତୁ ତାକୁ ଚାଲୁ ମାନେ ଆକ୍ଟିଭ ରଖିପାରନ୍ତି ନାହିଁ। ବାଟ ସମସ୍ୟା ଥିଲେ ଏଠାକୁ ଯାଇ କିଛି କାମ କରିବାକୁ ସବୁବେଳେ ସମ୍ଭବ ନଥାଏ। ଏବେ କିନ୍ତୁ ଆପଣ ଏହି ଫର୍ମୁଲାରେ ବ୍ରାଞ୍ଚକୁ ବଦଳାଇ ନିଜ ଘର ପାଖ ବ୍ରାଞ୍ଚକୁ ଟ୍ରାନ୍ସଫର କରିପାରିବେ। ଏସ୍ବିଆଇ ଏହି ପୂରା ପ୍ରକ୍ରିୟା ଅନଲାଇନ୍ କ୍ରମେ କରିବାର ସୁଯୋଗ ଦେଉଛି। ଗ୍ରାହକମାନେ ନିଜ ଆକାଉଣ୍ଟକୁ ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ସହଜରେ ନିଜ ବ୍ରାଞ୍ଚକୁ ପରିବର୍ତ୍ତନ କରିପାରିବେ। ଏହା ପାଇଁ ଗ୍ରାହକଙ୍କୁ ଅନଲାଇନ୍ କ୍ରମେ ରିକ୍ୱେଷ୍ଟ ଦେବାକୁ ପଡ଼ିବ। ଏଥିପାଇଁ ବ୍ରାଞ୍ଚ କୋଡ଼ର ଆବଶ୍ୟକତା ମଧ୍ୟ ପଡ଼ିବ, ଯେଉଁଠି ସେମାନେ ଖାତା ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି। ମୋବାଇଲ ନମ୍ବର ଆକାଉଣ୍ଟରେ ରେଜିଷ୍ଟର ହୋଇଥିବା ଜରୁରୀ। ଏହା ସହିତ ଇଣ୍ଟରନେଟ୍ ବ୍ୟାଙ୍କିଂ ମଧ୍ୟ ଚାଲୁ ରହିବା ଜରୁରୀ। ଅନଲାଇନ୍ ବ୍ୟତୀତ ୟୋନୋ ଆପ୍ କିମ୍ବା ୟୋନୋ ଲାଇଟ୍ରେ ନିଜ ବ୍ରାଞ୍ଚକୁ ଆପଣ ବଦଳାଇ ପାରିବେ। ଗ୍ରାହକଙ୍କୁ ମୋବାଇଲ ନମ୍ବର ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବା ନିହାତି ଜରୁରୀ। ଏମିତି ନ କଲେ ସେମାନେ ଓଟିପି ପାଇବାରେ ସମସ୍ୟା ହେବ। ମହାମାରୀ ସମୟରେ ବ୍ୟାଙ୍କ ନିଜର ସବୁ କାମକୁ ଅନଲାଇନ୍ ଜରିଆରେ କରିବାର ସୁବିଧା ଆରମ୍ଭ କରିଥିଲା। ଏମିତିରେ ଗ୍ରାହକଙ୍କୁ ଆଉ ଅଫଲାଇନରେ ଆସି କାମ କରିବାକୁ ପଡ଼ିବ ନାହିଁ। ଏଥିରେ ଭିଡ଼ିଓ କେୱାଇସି ଠୁ ଆରମ୍ଭ କରି ଟ୍ରାଞ୍ଜାକ୍ସନ୍ ଓ ଅନ୍ୟ କାମ ବି ହୋଇପାରିବ। ଏବେ ଜାଣନ୍ତୁ ବ୍ରାଞ୍ଚକୁ କିପରି କରିବେ ପରିବର୍ତ୍ତନ। ପ୍ରଥମେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ onlinesbi.comରେ ଲଗ୍ଇନ୍ କରନ୍ତୁ। ପର୍ସନାଲ ବ୍ୟାଙ୍କିଂ ଅପସନକୁ ଚୁଜ୍ କରନ୍ତୁ। ୟୁଜର ନେମ୍ ଓ ପାସୱାର୍ଡ଼କୁ ଏଣ୍ଟର କରନ୍ତୁ। ଏହାପରେ ଆପଣଙ୍କୁ ଇ ସର୍ଭିସ୍ ଟ୍ୟାବ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏବେ ଟ୍ରାନ୍ସଫର ସେଭିଂ ଆକାଉଣ୍ଟକୁ କ୍ଲିକ୍ କରନ୍ତୁ। ନିଜ ଆକାଉଣ୍ଟକୁ ସିଲେକ୍ଟ କରନ୍ତୁ। ଯେଉଁ ବ୍ରାଞ୍ଚରେ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତାର ଆଇଏଫ୍ଏସ୍ସି କୋଡ଼କୁ ଏଣ୍ଟର କରନ୍ତୁ। ସମସ୍ତ ତଥ୍ୟକୁ ସଠିକ୍ ଭାବେ ଭରନ୍ତୁ। କନଫର୍ମକୁ ସିଲେକ୍ଟ କରନ୍ତୁ। ଆପଣଙ୍କୁ ଏବେ ରେଜିଷ୍ଟର ମୋବାଇଲ ନମ୍ବରରେ ଓଟିପି ଆସିବ, ତାକୁ ଭରି କନଫର୍ମ କରନ୍ତୁ। ଏହାର କିଛି ଦିନ ପରେ ହିଁ ଆପଣଙ୍କ ଆକାଉଣ୍ଟ ଅନ୍ୟ ବ୍ରାଞ୍ଚକୁ ଟ୍ରାନ୍ସଫର କରିଦିଆଯିବ। ଏହା ସହ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏନେଇ ସୂଚନା ମଧ୍ୟ ଆସିବ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।